ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଗୁରୁ ଗୋବିନ୍ଦାୟ ନମୋ ନମଃ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମର ଚ୍ୟାନେଲ ଶ୍ରୀ ଦିବ୍ୟ କଥାକୁ। ଦର୍ଶକ ବନ୍ଧୁ, ଆମେ ପାଠ କରୁଛନ୍ତି ଶ୍ରୀମଦ୍ ଭାଗବତ ଗୀତା, ତାହା ପୁଣି ଆଧ୍ୟାତ୍ମିକ କଥା ଆଧୁନିକ ଭାଷାରେ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଯଦି ଚାହିଁବେ ନିଜ ଜୀବନର ଚଲାପଥକୁ ସୁଧାରିବା ପାଇଁ ଆଉ ଭଗବତ ପ୍ରାପ୍ତି କରିବା ପାଇଁ, ତାହେଲେ ଆପଣଙ୍କ ପାଇଁ ଏ ଚ୍ୟାନେଲ ସବୁବେଳେ ଖୋଲା ଅଛି। ଆପଣମାନେ ସେଥିପାଇଁ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ପଡ଼ିବ। କାହିଁକି ଆମେ ଯେଉଁ କଥା କହୁଛୁ ତାହା ଆଜିର ସମାଜର କଥା, କିନ୍ତୁ ତାହା ଭାଗବତ ଗୀତା ସାଙ୍ଗରେ କେମିତି କନେକ୍ଟ କରିପାରିବ ଆପଣମାନଙ୍କ ସମସ୍ତଙ୍କୁ, ସେ କଥା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ, ଯଦ୍ୱାରା କି ଆପଣମାନେ ଆପଣଙ୍କ ଲାଇଫକୁ ଟିକେ ସୁଧାରି ପାରିବେ, ଟିକେ ବଦଳିଯିବ ଆପଣଙ୍କର ଜୀବନଶୈଳୀ, ଆଉ ଦେଖିବେ ଆପଣ ନିଶ୍ଚିତ ଭାବେ ଭଗବତ ପ୍ରାପ୍ତି ମଧ୍ୟ କରିପାରିବେ। କିନ୍ତୁ ତାହା ପାଇଁ ଆପଣଙ୍କୁ ପ୍ରଥମେ ଗୋଟେ ଶ୍ରଦ୍ଧା, ଗୋଟେ ଭକ୍ତି ଆଉ ଗୋଟେ କହି ରଖିବାକୁ ଚାହିଁବି ଗୋଟେ ବିଶ୍ୱାସ, ଭଗବାନଙ୍କ ପ୍ରତି ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସ ଯଦି ଅଛି, ତାହେଲେ ହିଁ ଆପଣଙ୍କୁ ଏ ଚ୍ୟାନେଲ ଆଉ ଭାଗବତ ଗୀତା ଭଲ ଲାଗିବ। ଯଦି ଆପଣମାନେ ଏଇସବୁ ତିନିଟା ଜିନିଷ ରଖୁନାହାନ୍ତି, ତାହେଲେ ଆମ କଥା ମଧ୍ୟ ଆପଣଙ୍କୁ ପିତା ଭଳିଆ ଲାଗିବ। ତ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜି ଶ୍ରୀମଦ୍ ଭାଗବତ ଗୀତା। ତା ପୂର୍ବରୁ ଗୋଟେ ଜିନିଷ କହି ରଖିବାକୁ ଚାହିଁବି। ଜଣେ ଭାଇ କିଏ ଜଣେ ମୋତେ କମେଣ୍ଟ କରିଥିଲେ ଯେ ଏଇଟା ଭାଗବତ ଗୀତା ନୁହଁ, ଭଗବତ ଗୀତା। ଆଜ୍ଞା କ୍ଷମା କରିବେ, ଏଇଟା ଭଗବତ ଗୀତା। ଭାଗବତ ଆମେ ସମସ୍ତେ ଯେହେତୁ କହୁଛନ୍ତି, ସମସ୍ତେ ଆମେ ପଢ଼ୁଛନ୍ତି ଭାଗବତ ଭାଗବତ ଭାଗବତ। ଆକ୍ଚୁଆଲି ଭାଗବତ ନୁହଁ, ଏଇଟା ହେଉଛି ଭଗବତ ଗୀତା। ବହୁତ ସୁନ୍ଦର ଜିନିଷ ସେ ମୋତେ କମେଣ୍ଟରେ ଲେଖି ଜଣେଇଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କୁ ମଧ୍ୟ ଭଗବାନ ସେଇଭଳିଆ ଗୋଟେ ଶୁଭ ଦୃଷ୍ଟି ଦେଇଥାନ୍ତୁ। ଏଭଳିଆ ଆମର ଛୋଟ ମୋଟ ମିଷ୍ଟେକ୍କୁ ମଧ୍ୟ ସେ ଟିକେ ଟିକେ ଆମ ଭଳିଆ ଏମିତି ରେକ୍ଟିଫାଏ ମଧ୍ୟ କରନ୍ତୁ, ଆମେ ଚାହିଁବୁ। ଶ୍ରୀମଦ୍ ଭଗବତ ଗୀତା, ଭାଗବତ ଆଉ ଭଗବତ ଭିତରେ ଆଜ୍ଞା କିଛି ଫରକ ନାହିଁ, କିନ୍ତୁ ଭଗବତ ଗୀତା ଯେହେତୁ ଏଇଠି ଲେଖା ହେଇଛି, ହଁ, ସମ୍ପୂର୍ଣ୍ଣ ଭାବେ ଏଇଠି ଆମର ଲେଖା ହେଇଛି ଭଗବତ ଗୀତା, ତେଣୁକରି ଆମେ ଭଗବତ ଗୀତା ହିଁ କହିବା ବର୍ତ୍ତମାନ ଠାରୁ, ବୁଝିପାରିଲେ ତ? ଭଗବତ ଗୀତା କ'ଣ ଜାଣିବା, ମୌଳିକ ରୂପରେ ଅଛି, ପଢ଼ିବା। ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 39। ଆଜ୍ଞା, 39 ନମ୍ବର ଶ୍ଲୋକରେ କ'ଣ ଅଛି ପଢ଼ିବା। ଓମ୍ ପ୍ରପାଦାୟ ନମୋ ନମଃ। ଏଷା ତୋଭିହିତା ସଖ୍ୟಂ ଦୁର୍ଯୋଗୋ ତମାಂ ଶୃଣୁ ବିଦ୍ୟଯୁକ୍ତ ଜୟା ପାର୍ଥେ କର୍ମବନ୍ଧ ପ୍ରହାସସି। ଆଜ୍ଞା, କ'ଣ ସଂସ୍କୃତରେ ଲେଖା ହେଇଛି ବୁଝିପାରୁନାହାନ୍ତି ଆମେ ସମସ୍ତେ, କିନ୍ତୁ ଜାଣିବା ଓଡ଼ିଆରେ ସମ୍ପୂର୍ଣ୍ଣ ଭାବେ। ମୁଁ ଏପର୍ଯ୍ୟନ୍ତ ତୁମକୁ ସଂଖ୍ୟା ଦର୍ଶନ କଥା କହିଲି, ବର୍ତ୍ତମାନ ଯୋଗ କଥା ଶୁଣ। ଏତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ହେ ପୃଥାପୁତ୍ର, ତୁମେ ଯେତେବେଳେ ଏହି ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କରିବ, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇଯିବ। ଆଜ୍ଞା, 39 ନମ୍ବର ଶ୍ଲୋକ ଟିକେ ଅଲଗା ଲେଖା ହେଇଛି, ଟିକେ କାଫି ବଡ଼ ଶ୍ଲୋକ, ଭିଡ଼ିଓ ମଧ୍ୟ ବଡ଼ ହେବାର ସମ୍ଭାବନା ଅଛି, ତ ଧ୍ୟାନ ଦେଇକି ଟିକେ ଶୁଣିବେ ଆପଣମାନେ, ଏତିକି ଆମର ବିନମ୍ର ଅନୁରୋଧ। ଦର୍ଶକ ବନ୍ଧୁ, ଏଠି କୁହାଯାଏ ଯେ ମୁଁ ଏ ପର୍ଯ୍ୟନ୍ତ, ମୁଁ ମାନେ କିଏ? ଭଗବାନ ନିଜେ କହୁଛନ୍ତି, ମୁଁ ଏ ପର୍ଯ୍ୟନ୍ତ ତୁମକୁ ସଂଖ୍ୟା ଦର୍ଶନ କଥା କହିଲି। ସଂଖ୍ୟା ଦର୍ଶନ ମାନେ ଆମେ ପୂର୍ବରୁ ଯେତିକି ଆମେ ଭିଡ଼ିଓ ବନେଇଛୁ, ଯାହା ଆମେ କହି ଆସିଛୁ, ସେସବୁ ଥିଲା ସଂଖ୍ୟା ଦର୍ଶନ। ନାଇଁ, କାହା ପ୍ରତି ଆସକ୍ତ ରଖିବା, ଆତ୍ମା କ'ଣ, ହଁ, ଆତ୍ମାକୁ ଜାଣିବା କୋଉ ଭଳିଆ, ଏସବୁ ଜିନିଷ ଥିଲା ସଂଖ୍ୟା ଦର୍ଶନ। ବର୍ତ୍ତମାନ ଯୋଗ କଥା ଶୁଣ। ଯୋଗ କ'ଣ ଏଭଳିଆ ଜାଣିବା ବର୍ତ୍ତମାନ। ତଦ୍ୱାରା ବ୍ୟକ୍ତି ଫଳର ଆଶା ନ ରଖି କର୍ମ କରେ। ଯୋଗ ଗୋଟେ କଥା ଆମେ କୁହନ୍ତି ଓଡ଼ିଆରେ, ଯାହାକୁ ଯାହା ଯୋଗ ଥିବ ବଳେ ବିଧାତା ଆଣିଦବ।
ନା ନାଇଁ? ଆମେ ଶୁଣିଛନ୍ତି ସମସ୍ତେ। ତ ଏଇ ଜିନିଷ ବୋଧେ ଏଠି ଆମ ସାମ୍ନାରେ ବର୍ତ୍ତମାନ ବ୍ୟାଖ୍ୟା କରିବା ଆମେ ବର୍ତ୍ତମାନ। ହେ ପୃଥାପୁତ୍ର, ହେ ଅର୍ଜୁନ, ତୁମେ ଯେତେବେଳେ ଏହି ବୁଦ୍ଧିର ବଶବର୍ତ୍ତୀ ହୋଇ କର୍ମ କର, ସେତେବେଳେ ତୁମେ କର୍ମବନ୍ଧନରୁ ମୁକ୍ତ ହୋଇପାରିବ। ଯାହାକୁ ଯୋଉଟା ମିଳିବ ତ ମିଳିବ, ଆଉ ଏଥିରେ କିଛି କହିବାର ଅଛି? ଯଦି ଏଭଳିଆ ଭାବିବା ହେଲେ ଆମେ କର୍ମ ଏକଦମ ଆମ ହିସାବରେ କାମ କରି ଚାଲିଥିବେ, ଯାହା ମିଳିବ ତ ମିଳିବ, ନା ନାଇଁ? ଚାଲନ୍ତୁ ପଢ଼ିବା, ଜାଣିବା ନିଶ୍ଚୟ। ନିରୁକ୍ତି ବା ବୈଦିକ ଅଭିଧାନ ଅନୁଯାୟୀ ସଂଖ୍ୟା ଶବ୍ଦର ଅର୍ଥ ହେଲା ଯାହା ଗୋଚର ପଦାର୍ଥର ସବିଶେଷ ବିବରଣ ଦିଏ। ସଂଖ୍ୟା କହିଲେ ସେହି ଦର୍ଶନକୁ ବୁଝାଏ ଯାହା ଆତ୍ମାର ପ୍ରକୃତ ସ୍ୱରୂପ ଦର୍ଶାଏ ଏବଂ ଯୋଗ ଇନ୍ଦ୍ରିୟ ସଂଯମକୁ ବୁଝାଏ। ଅର୍ଜୁନ ଯେଉଁ ବିଚାରଧାରା ନେଇଛନ୍ତି ଯେ ସେ ଯୁଦ୍ଧ କରିବେ ନାହିଁ, ଏହା ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ। ତାଙ୍କର ପରମ କର୍ତ୍ତବ୍ୟକୁ ସେ ଭୁଲି ଯାଇ ସେ ଯୁଦ୍ଧରୁ ବିରତ ହେବାକୁ ଇଚ୍ଛା କରୁଛନ୍ତି। କାହିଁକି ନା ସେ ଭାବୁଛନ୍ତି ଯେ ଯୁଦ୍ଧରେ ଧୃତରାଷ୍ଟ୍ରଙ୍କ ପୁତ୍ର ତାଙ୍କ ଭାଇ ବନ୍ଧୁ କୁଟୁମ୍ବଙ୍କୁ ବିନାଶ କରି ରାଜ୍ୟ ଭୋଗ କରିବା ଅପେକ୍ଷା ସେମାନଙ୍କୁ ନ ମାରିବା ହିଁ ଭଲ ହେବ। ତଦ୍ୱାରା ସେ ଅଧିକ ସୁଖୀ ହେବେ। ଉଭୟ ଦିଗରୁ ବିଚାର କଲେ ଜଣାଯିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଆଜ୍ଞା, ଏଠି ମୌଳିକ ନୀତି କ'ଣ କୁହାହେଲା ନା ଇନ୍ଦ୍ରିୟ ତୃପ୍ତି। ଇନ୍ଦ୍ରିୟ ତୃପ୍ତି କ'ଣ ଆଜ୍ଞା? ଏଠି ଜଣେ ଯୋଦ୍ଧା ଯୁଦ୍ଧ ନ କରି କେବଳ କ'ଣ ତାଙ୍କର ସାଇ ଓଡ଼ିଶା ପଡ଼ିଶା ନ ଦେଖି ଯୋଉଟା ବି ଖାଲି କ'ଣ କହିଲେ ନା ବନ୍ଧୁ ବାନ୍ଧବ ମରିଗଲେ ବିଚାର ଭଲ ନାହିଁ, ପାପ ହବ, ହଁ, ଅଧର୍ମ ହବ, ପ୍ରଲମ ହବ, ହଁ, ମୁଁ ମାରିକି ଲାଭ କ'ଣ, ନ ମାରିକି ମୁଁ ଶାନ୍ତିରେ ଜଙ୍ଗଲକୁ ପଳେଇ, ନହେଲେ ମୋତେ ମାରିଲେ ମାରିଦିଅନ୍ତୁ। ଏସବୁ ଜିନିଷ ଯେତେବେଳେ କୁହାଯାଇଛି, ଏଇଟା କ'ଣ କୁହାହେଲା ନା ଇନ୍ଦ୍ରିୟ ତୃପ୍ତି। କାହିଁକି କୁହାଗଲା ନା ଅଲରେଡ଼ି ମୁଁ ଗଲା ଭିଡ଼ିଓରେ କେତେ ଗୁଡ଼ାଏ ଭିଡ଼ିଓରେ କହିସାରିଛି। ଯଦି ଯୋଦ୍ଧାର କର୍ତ୍ତବ୍ୟ ଯୋଦ୍ଧା କରିବନି, ଗୋଟେ କଥା ମାନେ ହିନ୍ଦୀରେ, घोड़े अगर घास के साथ दोस्ती करेगा तो खाएगा क्या? ଗୋଟେ କଥା ଅଛି। ଯଦି ଜଣେ ଯୋଦ୍ଧା ଯୋଦ୍ଧା ନ କରିବ ତାହେଲେ କରିବ କ'ଣ? କିଛି କରିପାରିବେ କି? କରିପାରିବେନି। ଅଟୋମେଟିକଲି ସିଏ ନିଜକୁ ନିଜେ ନଷ୍ଟ ହେବ, ନା ନାଇଁ? ତ ସେ କ'ଣ କରେ? ଇନ୍ଦ୍ରିୟ ତୃପ୍ତି କଥା କାହିଁକି କୁହାଯାଇଛି ଆଜ୍ଞା? ଏଠି ଆମେ ଇନ୍ଦ୍ରିୟ ତୃପ୍ତି ମାନେ ଇନ୍ଦ୍ରିୟ ତ ପଞ୍ଚ ଇନ୍ଦ୍ରିୟ ଅଛି, କିନ୍ତୁ ପଞ୍ଚ ଇନ୍ଦ୍ରିୟ ଭିତରେ ଆମେ ଭଲ ଦେଖିବା, ଭାଇମାନଙ୍କୁ ଦେଖିବା ବୋଲି ଭାବିଛନ୍ତି। ଏଠି ମାରି ଲାଭ କ'ଣ? ମନରେ କୋହ ଆସିବ, କଷ୍ଟ ହେବ, ନା ନାଇଁ? ଏସବୁ ଜିନିଷ ଏଠି କୁହାଯାଇଛି। ତ ଏଠି ଆଉ କ'ଣ କୁହାଯାଇଛି? ଉଭୟ ଦିଗରୁ ବିଚାର କଲେ ଜଣାପଡ଼ିବ ଯେ ମୌଳିକ ନୀତି ହେଲା ଇନ୍ଦ୍ରିୟ ତୃପ୍ତି। ଓକେ। ଆତ୍ମୀୟ ସ୍ୱଜନ, ଭାଇ ବନ୍ଧୁ କୁଟୁମ୍ବକୁ ଜୟ କରିବା ଦ୍ୱାରା ଯେଉଁ ସୁଖ ମିଳିବ, ଏ ଉଭୟ ସୁଖ ଇନ୍ଦ୍ରିୟ ତୃପ୍ତି ଉପରେ ଆଧାରିତ। କାରଣ ଏତଦ୍ୱାରା ଜ୍ଞାନ ଓ କର୍ତ୍ତବ୍ୟକୁ ବଳି ଦିଆଯାଇଛି। ତେଣୁ ଶ୍ରୀକୃଷ୍ଣ ବୁଝାଇବାକୁ ଚେଷ୍ଟା କରୁଛନ୍ତି ଯେ ତାଙ୍କର ପିତାମହଙ୍କ ଶରୀରକୁ ବିନାଶ କରିବା ଦ୍ୱାରା ସେ ତାଙ୍କର ଆତ୍ମାକୁ ବିନାଶ କରୁନାହାନ୍ତି ଏବଂ ସେ ପୁଣି ବୁଝାଇ କରି କହୁଛନ୍ତି ଯେ ସମସ୍ତ ବ୍ୟକ୍ତି ଏପରି ଭଗବାନଙ୍କ ସମେତ ସମସ୍ତ ବ୍ୟକ୍ତି ଶାଶ୍ୱତ ଭାବେ ଜଣେ ଜଣେ ଆତ୍ମା ଅଟନ୍ତି। ଆଜ୍ଞା, ଏଠି କୁହାଯାଇଛି ଯେ ଯଦି ଶରୀର ବିନାଶକାରୀ, ଆତ୍ମା ବିନାଶକାରୀ ନୁହଁ, ଆତ୍ମା ଆଉ ଗୋଟେ ଶରୀର ପ୍ରାପ୍ତି କରିବ, ତାହେଲେ ଏଠି କ'ଣ କୁହାଯାଇଛି ନା ସମସ୍ତେ ଏଠି ବିନାଶ ହେବେ ନିଶ୍ଚିତ ଭାବେ। ଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଇ ଧରାଧାମରେ ଯେଉଁମାନେ ମଧ୍ୟ ଜନ୍ମଗ୍ରହଣ କରିବେ, ସେମାନେ ଦିନେ ନା ଦିନେ ନଷ୍ଟ ହେବେ ବା ମରିବେ। ତ ଏଇଠି ଏଇ ଜିନିଷ କୁହାଯାଇଛି ଆଜ୍ଞା। ଆଉ ମଲେ ମଧ୍ୟ ସେମାନେ ଜଣେ ଆତ୍ମା ଯେହେତୁ, ସେମାନେ ଆଉ ଗୋଟେ ଶରୀର ମଧ୍ୟ ପ୍ରାପ୍ତି କରିବେ। ସେମାନେ ଅତୀତରେ ଜଣେ ଜଣେ ଆତ୍ମା ଥିଲେ, ବର୍ତ୍ତମାନ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ରହିବେ। କାରଣ ସେମାନେ ସମସ୍ତେ ଶାଶ୍ୱତ ଭାବେ ଜଣେ ଜଣେ ଆତ୍ମା ଏବଂ କେବଳ ଆମ୍ଭେମାନେ ଏ ଶରୀର ରୂପକ ପୋଷାକକୁ ବିଭିନ୍ନ ପ୍ରକାରରେ ବଦଳାଇ ଚାଲିଛୁ, କିନ୍ତୁ ବାସ୍ତବରେ ଆମ୍ଭେମାନେ ଏ ଭୌତିକ ବନ୍ଧନ ଅର୍ଥାତ୍ ଭୌତିକ ଶରୀର ବନ୍ଧନରୁ ମୁକ୍ତ ହେଲା ପରେ ମଧ୍ୟ ଜଣେ ଜଣେ ସ୍ୱତନ୍ତ୍ର ଆତ୍ମା ଭାବରେ ରହିବା। ଆମର ସେ ସ୍ୱତନ୍ତ୍ରତାକୁ ଆମେ ବଜାଇ ରଖିବା। ଆତ୍ମା ଏବଂ ଶରୀର ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ଏକ ବିଶ୍ଳେଷଣାତ୍ମକ ବିଚାର ଦେଇଛନ୍ତି। ବିଭିନ୍ନ ସୃଷ୍ଟି ଦୃଷ୍ଟିକୋଣରୁ ଭଗବାନ ଶ୍ରୀକୃଷ୍ଣ ଆତ୍ମା ଓ ଶରୀର ମଧ୍ୟରେ, ଶରୀର ସମ୍ବନ୍ଧରେ ଏ ଯେଉଁ ବିଚାର ଦେଲେ ବା ଜ୍ଞାନ ପ୍ରଦାନ କଲେ, ତିରୁକ୍ତି ଅଭିଧାନ ଅନୁଯାୟୀ ତାହାକୁ ଏଠାରେ ସଂଖ୍ୟା ବୋଲି କୁହାଯାଇଛି। ଏ ସଂଖ୍ୟା ନାସ୍ତିକ କପିଳଙ୍କ ସଂଖ୍ୟା ଦର୍ଶନ ନୁହଁ। ନାସ୍ତିକ କପିଳ ତାଙ୍କର ସଂଖ୍ୟା ଦର୍ଶନ ପ୍ରକାଶ କରିବାର ବହୁତ ପୂର୍ବରୁ ଭଗବାନ ଶ୍ରୀକୃଷ୍ଣ ତାଙ୍କର କପିଳ ଅବତାରରେ ଶ୍ରୀମଦ୍ ଭାଗବତ ଗୀତାମରେ ମାତା ଦେହ କ'ଣ ଦେବହୂତିଙ୍କ ସମକ୍ଷରେ ସଂଖ୍ୟା ଦର୍ଶନ ପ୍ରକାଶ କରାଇଛନ୍ତି। ସେ ପରିଷ୍କାର ଭାବରେ କହିଛନ୍ତି ଯେ ପୁରୁଷ ବା ମହାପରମ ପୁରୁଷ ଭଗବାନ କ୍ରିୟାଶୀଳ ଅଟନ୍ତି ଏବଂ ସେ ପ୍ରକୃତି ଉପରେ କଟାକ୍ଷପାତ କରି ସୃଷ୍ଟି କରନ୍ତି। ଏହା ବେଦରେ କଥା ଗୀତାରେ ମଧ୍ୟ ସ୍ୱୀକୃତ ହୋଇଛି। ବେଦରେ ଦିଆଯାଇଥିବା ବର୍ଣ୍ଣନାରୁ ଜଣାଯାଏ ଯେ ଭଗବାନ ପ୍ରକୃତି ଉପରେ କଟାକ୍ଷପାତ ଅଟନ୍ତି ଏବଂ ଏତଦ୍ୱାରା ସେ ପ୍ରକୃତି ମଧ୍ୟରେ ଅଣୁ ଆତ୍ମାକୁ ଭରିଦେଇ ତାଙ୍କୁ ସଗର୍ଭା କରାନ୍ତି। ଏ ସମସ୍ତ ଜୀବାତ୍ମା ଭୌତିକ ଜଗତରେ ଇନ୍ଦ୍ରିୟ ତୃପ୍ତି ନିମିତ୍ତ କାର୍ଯ୍ୟ କରନ୍ତି ଏବଂ ମାୟାଶକ୍ତି ପ୍ରଭାବରେ ସେମାନେ ନିଜକୁ ଭୋକ୍ତା ବା ଉପଭୋଗକାରୀ ବୋଲି ଭାବନ୍ତି ଏବଂ ଏ ପ୍ରକାର ମନୋବୃତ୍ତି ସେମାନଙ୍କୁ ମୁକ୍ତିର ଏହି ଅନ୍ତିମ ସ୍ତରକୁ ନିଏ, ଯେଉଁଠାରେ ସେମାନେ ଭଗବାନଙ୍କ ସହ ଏକ ହେବାକୁ ଇଚ୍ଛା କରନ୍ତି। ଏହା ହେଉଛି ମାୟାର ଶେଷ ଯନ୍ତା ବା ଇନ୍ଦ୍ରିୟ ତୃପ୍ତିର ମାୟାର ଶେଷ ଯନ୍ତା। ଏମାନେ ଇନ୍ଦ୍ରିୟ ତୃପ୍ତି ଜନିତ କାର୍ଯ୍ୟରେ ରତ ହୋଇ ଅନେକ ଜନ୍ମ ବିତାନ୍ତି। ଏପରି ଅନେକ ଜନ୍ମ ବିତାଇବା ପରେ କୌଣସି ଏକ ମହାତ୍ମା ବାସୁଦେବ ବା ଭଗବାନ ଶ୍ରୀକୃଷ୍ଣଙ୍କର ଶରଣାପନ୍ନ ହୁଏ। ଏତଦ୍ୱାରା ସେ ପରମ ସତ୍ୟାନୁସନ୍ଧାନରେ ଯାତ୍ରାକୁ ପ୍ରାପ୍ତ କରେ। ଆଜ୍ଞା, ଏତେ ବଡ଼ ଲମ୍ବା ଜିନିଷ ଆମେ ପଢ଼ିଦେଲେ, ବର୍ତ୍ତମାନ କ'ଣ ବୁଝିଲେ ଟିକେ କହିବେ? କ'ଣ ବୁଝିଲେ ଟିକେ କୁହନ୍ତୁ। ଯଦି କହିପାରିବେ ଭଲ କଥା, ନହେଲେ ଆମେ କହିବା। ଶୁଣନ୍ତୁ କ'ଣ ହେଇଛି। ଆମେ ସମସ୍ତେ ଗୋଟେ ଗୋଟେ ଆତ୍ମା, ଆଉ ଏ ଆତ୍ମା ଗୋଟେ ଶରୀର ପାଉଛି। ଶରୀର କିଏ ଦଉଛନ୍ତି ନା ସ୍ୱୟଂ ଭଗବାନ ଦଉଛନ୍ତି। ଯଦି ଆମେ ଏ ଶରୀରକୁ ନଷ୍ଟ କରିଦେବା, ତାହେଲେ ମଧ୍ୟ ଆତ୍ମା ରହିଛି, ରହିବ, ରହିଥିବ। ଆଚ୍ଛା, ଶେଷରେ କ'ଣ କୁହାହେଇଛି ନା ଏ ଶରୀର ଯେତେବେଳେ ପାଉଛି, କ'ଣ ପାଇଁ ପାଉଛି ନା ତ ପୂର୍ବଜନ୍ମର କର୍ମଫଳ ଭୋଗିବ, ପୂର୍ବଜନ୍ମର କର୍ମଫଳ ଭୋଗିବ। ଆଉ ଭୋଗିବା ପରେ ପରେ ମଧ୍ୟ ସେ ଭଗବାନ ବାସୁଦେବଙ୍କ ନାମ ବା ଶ୍ରୀକୃଷ୍ଣଙ୍କ ନାମ ବା ହରିନାମ ଜପ କରି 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 ଯେତେବେଳେ ତାର ସବୁ ଜିନିଷ ସରିଯିବ, ଏ ମାୟା ଶକ୍ତିର ଯନ୍ତା ଅଛି, ମାୟା ଶକ୍ତିର ଯନ୍ତା ଘର ଅଛି, ଯେତେବେଳେ ସରିଯିବ ସେତେବେଳେ ସେ ଆତ୍ମା ଏଠୁ ପଳେଇକିରି କୁଆଡ଼େ ଯିବ ନା ଭଗବାନ ବିଷ୍ଣୁଙ୍କ ପାଖକୁ ପଳେଇଯିବ। ଆଉ ଯେଉଁ ପର୍ଯ୍ୟନ୍ତ ସେ ମାୟାର ଯନ୍ତା ଘର ସରିନି, ଯେଉଁ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ଚିହ୍ନି ପାରୁନି, ଯେଉଁ ପର୍ଯ୍ୟନ୍ତ ଯେ ଭଗବାନଙ୍କୁ ଭକ୍ତି କରିପାରୁନି, ସେ ପର୍ଯ୍ୟନ୍ତ ସେ ଏଇ ମାୟା ଘରରେ ପଡ଼ିଥିବ ଆଉ ଜନ୍ମ ନେଉଥିବ, ମୃତ୍ୟୁ ଲାଭ କରୁଥିବ, ଜନ୍ମ ଲାଭ କରୁଥିବ, ମୃତ୍ୟୁବରଣ ମଧ୍ୟ କରୁଥିବ। କ୍ଷମା କରିବେ ଟିକେ ପଦ ବିଶ୍ଳେଷଣ ପାଇଁ। ତ ଏଠି ଆପଣ ମଧ୍ୟ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଆନ୍ତୁ ପୁଣି ଥରେ ଜନ୍ମ ହେବା ପାଇଁ। କାହିଁକି ଆମେ ସମସ୍ତେ କେବଳ ଭୌତିକ ସୁଖ ଉଦ୍ଦେଶ୍ୟରେ ଆଜି ଯାହା ବି କାମ କରୁଛନ୍ତି, କେବଳ ନିଜର ଭୌତିକ ସୁଖ ପାଇଁ ହିଁ କାମ କରୁଛନ୍ତି। ଯଦି ଭୌତିକ ସୁଖ ଯେଉଁଦିନ ଆପଣଙ୍କ ଜୀବନରୁ ପଳେଇବ, ସେଦିନ ଆପଣ କ'ଣ ଏ ଯେଉଁ ମାୟାର ଜନ୍ତା ଘରରୁ ଆପଣ ଛୁଟିଯିବେ। ଭୌତିକ ସୁଖ କ'ଣ, ମୁଁ ଅଲରେଡ଼ି ଆପଣଙ୍କୁ କାଫି ଗୁଡ଼ାଏ ଭିଡ଼ିଓରେ କହିସାରିଛି। ଆପଣ କହିବେ ଆମେ ଭଲ ଖାଉନୁ କି, ଭଲ ପିନ୍ଧୁନୁ କି? ଆଜ୍ଞା, ଭଲ ଖାଆନ୍ତୁ, ଭଲ ପିନ୍ଧନ୍ତୁ, ନିଜ ପାଇଁ ଆଜ୍ଞା, ଦେଖିବା ପାଇଁ ନୁହଁ। ନିଜ ପାଇଁ ଆପଣ ଖାଇବା ଦରକାର, ନିଜ ହେଲ୍ଥ ପାଇଁ ଖାଇବା ଦରକାର, ନିଜ ଲାଜ ଲୁଚେଇବା ପାଇଁ ଆପଣ ପିନ୍ଧିବା ଦରକାର। କିନ୍ତୁ ଦେଖେଇ ହେବା ପାଇଁ ଯଦି ଆପଣ ପିନ୍ଧିଲେ ବା ଖାଇଲେ ବା ଯେକୌଣସି ଜିନିଷ ଉପଯୋଗ କଲେ, ତାକୁ କୁହାଯିବ ଇନ୍ଦ୍ରିୟ ତୃପ୍ତି। ଭଲ ବିରିୟାନୀ ଖାଇବା ଭଲ କଥା ଆଜ୍ଞା, ବିରିୟାନୀ ଖାଆନ୍ତୁ, ମନା ନାହିଁ। କିନ୍ତୁ ବିରିୟାନୀ ଖାଇଲା ପରେ ଆପଣଙ୍କ ମନରେ ଯେଉଁ ଅହಂ ଭାବ ପଳେଇ ଆସୁଛି, କାହାକୁ ପଚାରିଲ, ଆମେ ସେ ହୋଟେଲ, ସେ ରେଷ୍ଟୁରାଣ୍ଟ, ସେ ଫାଇଭ୍ ଷ୍ଟାର ହୋଟେଲକୁ ଯାଇଥିଲୁ, ବିରିୟାନୀ ଖାଇକି ଆସିଲୁ, ଏ ହମ୍ ଭାବ ଆଜ୍ଞା ରଖନ୍ତୁନି। ଏ ହମ୍ ଭାବଟା ଆପଣ ନିଜ ମନରୁ ପୋଛିକି ବାହାର କରିଦିଅନ୍ତୁ, ସେଇଟା ହିଁ ସବୁଠୁ ବଢ଼ିଆ କଥା। ଯିବା ନେକ୍ସଟ କଥାକୁ, କ'ଣ କ'ଣ କୁହାହେଇଛି। ଭଗବାନ ଶ୍ରୀକୃଷ୍ଣଙ୍କ ପାଦ ପଦ୍ମରେ ଆତ୍ମସମର୍ପଣ କରି ଅର୍ଜୁନ ତାଙ୍କୁ ଗୁରୁ ରୂପେ ଗ୍ରହଣ କରିନେଇଛନ୍ତି। ଶିଷ୍ୟ ସ ତତହಂ ସାଧିମାಂ ତ୍ୱಂ ପ୍ରପନ୍ନମ। ଫଳସ୍ୱରୂପ କୃଷ୍ଣ ବର୍ତ୍ତମାନ ତାଙ୍କୁ ବୁଦ୍ଧିଯୋଗ ବା କର୍ମଯୋଗ ପଦ୍ଧତି କଥା କହିବେ କିମ୍ବା ଅନ୍ୟ କଥାରେ ଭକ୍ତିଯୋଗ କଥା ମଧ୍ୟ କହିବେ। ଭକ୍ତି ଯୋଗରେ ଭଗବାନଙ୍କ ଇନ୍ଦ୍ରିୟକୁ ତୃପ୍ତି ପ୍ରଦାନ କରାଯାଏ ଏବଂ ସରି, କରାଯାଏ। ଏହି ବୁଦ୍ଧିଯୋଗ କଥା ଦଶମ ଅଧ୍ୟାୟର ଦଶମ ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଛି। ଏହା ହେଉଛି ଭଗବାନଙ୍କ ସହ ପ୍ରତ୍ୟକ୍ଷ ସଂଯୋଗ ସ୍ଥାପନ। ପ୍ରତ୍ୟେକଙ୍କ ହୃଦୟରେ ଭଗବାନ ପରମାତ୍ମାଙ୍କ ରୂପରେ ଅଛନ୍ତି। ସେହି ଭଗବାନଙ୍କ ସହ ସିଧାସଳଖ ସମ୍ବନ୍ଧ ସ୍ଥାପନ କରିବା ହେଉଛି ବୁଦ୍ଧିଯୋଗ। କିନ୍ତୁ ଭଗବାନ ସେବା ବ୍ୟତୀତ ଏ ପ୍ରକାର ସମ୍ବନ୍ଧ କଦାପି ସ୍ଥାପନ କରାଯାଇ ପାରିବ ନାହିଁ। ତେଣୁ ଯେ ଭଗବାନଙ୍କର ଦିବ୍ୟ ସେବାରେ ନିଯୁକ୍ତ ଅଛି, ଅର୍ଥାତ୍ କୃଷ୍ଣ ଚେତନାରେ ରହି ଚେତନା ଅଛି, ସେହି ଭଗବାନ ସ୍ୱତନ୍ତ୍ର କୃପା ହେତୁ ଏ ବୁଦ୍ଧି ଯୋଗ ଲାଭ କରେ। ତେଣୁ ଭଗବାନ କହୁଛନ୍ତି, ଯେଉଁମାନେ ସର୍ବଦା ଦିବ୍ୟ ପ୍ରେମ ବଶତଃ ତାଙ୍କର ସେବାରେ ନିଯୁକ୍ତ ହୋଇଯାଆନ୍ତି, ସେଇମାନଙ୍କୁ ସେ ଭକ୍ତି ଯୋଗ ବିଜ୍ଞାନ ପ୍ରଦାନ କରନ୍ତି। ଏହି ଭାବରେ ଭକ୍ତ ଚିର ଆନନ୍ଦମୟ ଭଗବତ ଧାମରେ ଖୁବ୍ ସହଜରେ ଭଗବାନଙ୍କ ପାଖରେ ପହଞ୍ଚି ପାରିବ। କ'ଣ କୁହାହେଲା ଆଜ୍ଞା? ଭଗବାନ କ'ଣ କହୁଛନ୍ତି ଏଠି ଶେଷରେ ଶୁଣନ୍ତୁ ଆଜ୍ଞା। ବିଶେଷ ଆମେ ବୁଝିବା ଦରକାର ନାହିଁ, ବିଶେଷ ଜିନିଷ ଜାଣିବା ଦରକାର ନାହିଁ। ଏଠି କ'ଣ କୁହାହେଉଛି? ଭଗବାନ କ'ଣ କହୁଛନ୍ତି? ଯେଉଁମାନେ ସର୍ବଦା ଦିବ୍ୟ ପ୍ରେମ ବଶତଃ ତାଙ୍କର ସେବାରେ ନିଯୁକ୍ତ ହୋଇଥାନ୍ତି। ତାଙ୍କର ସେବା ମାନେ ଭଗବାନଙ୍କ ସେବାରେ। କେମିତି? ଦିବ୍ୟ ପ୍ରେମ, ଗୋଟେ ଶ୍ରଦ୍ଧା, ଗୋଟେ ଆନନ୍ଦ। ମୁଁ ଆପଣଙ୍କୁ କହୁଥିଲି ପ୍ରଥମେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ, ଯଦି ଭଗବତ ପ୍ରାପ୍ତିର ଇଚ୍ଛା ରଖୁଛନ୍ତି, ତାହେଲେ ଆପଣ ପ୍ରଥମେ ମନରେ ତିନିଟା ଜିନିଷ ରଖିବାକୁ ପଡ଼ିବ ଆଜ୍ଞା। ପ୍ରଥମ ହେଉଛି ଭକ୍ତି, ବିଶ୍ୱାସ ଆଉ ଶ୍ରଦ୍ଧା। ମୁଁ ଏଇଟା ଜିନିଷ ପଢ଼ିନଥିଲି ଆଜ୍ଞା, ଏଠି ଲେଖା ହେଇଛି। ଭକ୍ତି ସେତେବେଳେ ଆସିବ, ପ୍ରଥମେ ବିଶ୍ୱାସ ଆସିବାକୁ ପଡ଼ିବ। ଆଉ ବିଶ୍ୱାସ ଆସିଲା ଯଦି ଆସିଲା, ଅଟୋମେଟିକ୍ ଶ୍ରଦ୍ଧା ଜାତ ହେବ। ଆଉ ଶ୍ରଦ୍ଧା ଜାତ ହେଲେ ଅଟୋମେଟିକଲି ଭକ୍ତି ପଳେଇ ଆସିବ। ଭଗବତ ପ୍ରାପ୍ତି ତାକୁ ହେଇପାରିବ ଯେଉଁମାନେ ପ୍ରଥମେ ବିଶ୍ୱାସ କରିବେ, ତାପରେ ଶ୍ରଦ୍ଧାର ସହିତ ଭକ୍ତିର ସହିତ ଭଗବାନଙ୍କୁ ସେବା କରିବେ, ସେମାନଙ୍କର ଭଗବତ ପ୍ରାପ୍ତି ଆଜ୍ଞା ସୁନିଶ୍ଚିତ। ବୋଲୋ ଆନନ୍ଦ ଏକବାର ହରି ବୋଲୋ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୁଝିପାରିଲେ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁମାନେ? ଆପଣମାନେ ମଧ୍ୟ ସେଇ ଜିନିଷକୁ ଆଜ୍ଞା ଆଣନ୍ତୁ। ପ୍ରଥମେ ବିଶ୍ୱାସ ରଖନ୍ତୁ ଯେ ଭଗବାନ ଆପଣଙ୍କୁ ଦେଖୁଛନ୍ତି। କାହିଁକି? ଆପଣ ଭଲ କଲେ ମଧ୍ୟ ଭଗବାନଙ୍କ ଅଣ୍ଡରରେ ଅଛନ୍ତି, ଆପଣ ଖରାପ କଲେ ମଧ୍ୟ ଭଗବାନ ଆପଣଙ୍କୁ ଦେଖୁଛନ୍ତି। You are under God. ଯେମିତି ଲେଖା ହେଇନି ବେଳେ "You are under CCTV camera", ସେମିତି we are under God. ଆମେ ଯାହା କଲେ ମଧ୍ୟ ଭଗବାନ ଆମକୁ ଦେଖୁଛନ୍ତି। ବୁଝିପାରିଲେ? ଆମେ ଭଲ କରିବା ତ ଭଗବାନ ଆମକୁ ଭଲ ଫଳ ଦେବେ, ଆମେ ଖରାପ କରିବା ଖରାପ ଫଳ ଦେବେ। ବୁଝିପାରିଲେ?
ଯେମିତି ଖାଇବା ସେମିତି ଟେଷ୍ଟ ଲାଗିବ, ଯାହା ଖାଇବା ତାହା ଟେଷ୍ଟ ଲାଗିବ। ଆମ୍ବ ଖାଇଲେ ତ କଦଳୀ ଟେଷ୍ଟ ଲାଗିବ ନା। ତ କହିବାର ମାନେ ଏହା ଯେ ଯଦି ଆମେ ଭଗବାନଙ୍କୁ ଶ୍ରଦ୍ଧାର ସହିତ, ଭକ୍ତିର ସହିତ ଆଉ ବିଶ୍ୱାସର ସହିତ ଯେଉଁଠି ବି ପୂଜିବା, ଯେମିତି ବି ପୂଜିବା, ସେମିତି ଆମେ ପାଇପାରିବା। ଆଗକୁ ବଢ଼ିବା। ଏହିପରି ଭାବରେ ଏ ଶ୍ଲୋକରେ ଯେଉଁ ବୁଦ୍ଧିଯୋଗ କଥା କୁହାଯାଇଛି, ତାହା ହେଉଛି ଭଗବତ ସେବା ବା ଭକ୍ତି ଯୋଗ ଏବଂ ଏଠାରେ ଯେଉଁ ସଂଖ୍ୟା କଥା କୁହାଯାଇଛି, ତାହା ନାସ୍ତିକବାଦୀ କପିଳଙ୍କ ସଂଖ୍ୟା ଯୋଗ ନୁହଁ। ଏଠାରେ ବର୍ଣ୍ଣିତ ସଂଖ୍ୟା ଯୋଗ ନାସ୍ତିକବାଦୀ କପିଳଙ୍କ ସଂଖ୍ୟା ସହିତ କୌଣସି ସମ୍ପର୍କ ନାହିଁ। ସେହି କେହି ଭୁଲରେ ଏହା ବୁଝିବା ଉଚିତ ନୁହଁ। ସେ ସମୟରେ ନାସ୍ତିକବାଦୀ ସଂଖ୍ୟା ଯୋଗର କୌଣସି ପ୍ରଭାବ ନଥିଲା କିମ୍ବା ଭଗବାନ ଶ୍ରୀକୃଷ୍ଣ ନାସ୍ତିକବାଦୀ ବା ସଂଖ୍ୟା ଦର୍ଶନ କଥା କହନ୍ତି ନାହିଁ। ପ୍ରକୃତ ସଂଖ୍ୟା ଦର୍ଶନ ଭଗବାନ କପିଳଙ୍କ ଦ୍ୱାରା ଶ୍ରୀମଦ୍ ଭାଗବତ ଗୀତାରେ ବର୍ଣ୍ଣନା କରାଯାଇଛି, କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେହି ସଂଖ୍ୟା ଯୋଗର କୌଣସି ଆବଶ୍ୟକତା ନାହିଁ। ଏଠାରେ ସଂଖ୍ୟା କହିଲେ ଶରୀର ଏବଂ ଆତ୍ମା ସମ୍ବନ୍ଧୀୟ ବିଶ୍ଳେଷଣାତ୍ମକ ବିବରଣୀକୁ ବୁଝାଏ। ଭଗବାନ ଶ୍ରୀକୃଷ୍ଣ ଆତ୍ମା ସମ୍ବନ୍ଧୀୟ ଏ ବିଶ୍ଳେଷଣରେ ବିବରଣୀ ଦେଲେ, କାହିଁକି ନା ଅର୍ଜୁନଙ୍କୁ ବୁଦ୍ଧିଯୋଗ ବା ଭକ୍ତିଯୋଗ ସ୍ତରକୁ ଆଣିବା ନିମିତ୍ତ ଭଗବାନ ଶ୍ରୀକୃଷ୍ଣ ଏ ବିବରଣୀ ଦେଲେ। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କ ସଂଖ୍ୟା ଏବଂ ଶ୍ରୀମଦ୍ ଭାଗବତ ଗୀତାରେ କୁହାଯାଇଥିବା ଶ୍ରୀ କପିଳ ଦେବଙ୍କ ସଂଖ୍ୟା ଏକ ଏବଂ ଅଭିନ୍ନ ଅଟେ। ସେସବୁ ଭକ୍ତିଯୋଗ। ତେଣୁ ସେ କହିଛନ୍ତି, କେବଳ ଅଳ୍ପ ବୁଦ୍ଧି ସମ୍ପନ୍ନ ଲୋକ ସଂଖ୍ୟାଯୋଗ ଓ ଭକ୍ତିଯୋଗ ମଧ୍ୟରେ ଭେଦ ସୃଷ୍ଟି କରନ୍ତି। ସଂଖ୍ୟା ଯୋଗ ପୃଥଚାଲ ଭବନ୍ତି ନ ପଣ୍ଡିତ। କ'ଣ ଆଜ୍ଞା ମାନେ କ'ଣ ବୁଝିବା? ଅବଶ୍ୟ ନାସ୍ତିକବାଦୀ ସଂଖ୍ୟା ଯୋଗ ଓ ଭକ୍ତି ଯୋଗର କୌଣସି ସମ୍ପର୍କ ନାହିଁ। ଜଣେ ନାସ୍ତିକବାଦୀ, ନାସ୍ତିକବାଦୀ ମାନେ କିଏ? ଯିଏ ହିଂସ୍ର ଆଚରଣ କରନ୍ତି, ଯେଉଁମାନେ ମଦମାଂସରେ ଭରି ରୁହନ୍ତି, ସେମାନଙ୍କୁ ନାସ୍ତିକବାଦୀ ବୋଲି ଏଠି କୁହାଯାଇଛି। ସେମାନେ କ'ଣ କୁହାଯାଇଛି? ଅବଶ୍ୟ ନାସ୍ତିକବାଦୀ ସଂଖ୍ୟା ଯୋଗର ଭକ୍ତି ଯୋଗ ସହିତ କୌଣସି ସମ୍ପର୍କ ନାହିଁ। ସେମାନେ କ'ଣ ଜାଣିବେ ଭକ୍ତି କ'ଣ, ସଂଖ୍ୟା ମାନେ? ସଂଖ୍ୟା ମାନେ ଯେମିତି ଆମେ ଗଲା ପଡ଼ିଲେ ଆତ୍ମା, ପରମାତ୍ମା, ଭଲ ମନ୍ଦ, ଏସବୁ ଜିନିଷ ସେମାନେ ଜାଣିବେନି। ସେମାନେ କେବଳ ଜାଣିବେ ଯେ ଆଜି କ'ଣ ଖାଇଲୁ, ଆଜି କେମିତି ଚଳିବା, କୁଆଡ଼ୁ ପଇସା ଆସିବ, କାହାକୁ ଲୁଟିବା, କାହାର କ'ଣ କରିବା, ଏସବୁ ଜିନିଷ କେବଳ ମାଇଣ୍ଡରେ ଆସେ ଯେଉଁମାନେ ନାସ୍ତିକବାଦୀ। ଆଉ ଯେଉଁମାନେ ଆସ୍ତିକବାଦୀ, ସେମାନେ ସବୁ ଭଲ ମନ୍ଦ ବୁଝିପାରିବେ ଆଉ ଭଲ ମନ୍ଦକୁ ବିଚାର କରି କାମ କରିବେ। ଆଗକୁ ପଢ଼ିବା। ତେଣୁ ବ୍ୟକ୍ତି ଏକଥା ଜାଣି ରଖିବା ଉଚିତ ଯେ ପୂର୍ଣ୍ଣ କୃଷ୍ଣ ଚେତନାର ପୁନଃ ଆନନ୍ଦ ଓ ଜ୍ଞାନ ଭୂମିକାରେ ଭଗବାନଙ୍କର ସେବାରତ ହେବା ବା କାମ କରିବା, ଅର୍ଥାତ୍ ବୁଦ୍ଧିଯୋଗ ଅବଲମ୍ବନ କରିବା। ଯେଉଁ ବ୍ୟକ୍ତି କେବଳ ଭଗବାନଙ୍କ ଆନନ୍ଦ ନିମିତ୍ତ କାମ କରେ, ସେ କାମ ଯେତେ କଷ୍ଟକର ହେଉ ପଛେ ସେ ବୁଦ୍ଧିଯୋଗର ବଶବର୍ତ୍ତୀ ହୋଇ କାମ କରୁଛି ବୋଲି ବୁଝାଯିବ। ଏବଂ ଯେତେବେଳେ ସେ ସର୍ବଦା ଦିବ୍ୟ ଆନନ୍ଦ ଲାଭ କରେ। ଆଜ୍ଞା, ଯେଉଁମାନେ କାମକୁ ଏନ୍ଜୟ କରନ୍ତି, ଟିକେ ଧ୍ୟାନ ଦିଅନ୍ତୁ ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ଆପଣମାନେ, ମୁଁ ଗଲା କେତେ ନା ଭିଡ଼ିଓରେ କହିସାରିଛି, କାମକୁ ସମସ୍ତେ ଠକିବାକୁ ଚେଷ୍ଟା କରନ୍ତି। ବେପାରୀମାନେ ହୁଅନ୍ତୁ, ଚାକିରି ବାଲା ହୁଅନ୍ତୁ, ରାଜନୀତି ବାଲା ହୁଅନ୍ତୁ, ଯେଉଁମାନେ କାମକୁ ଠକିବାକୁ ଇଚ୍ଛା କରନ୍ତି, ସେମାନେ କାମକୁ ଠକୁନାହାନ୍ତି, ନିଜକୁ ଠକୁଛନ୍ତି, ପ୍ରଥମ କଥା। ଆଉ ଯେଉଁମାନେ କାମକୁ ଉପଭୋଗ କରନ୍ତି, ଯେଉଁମାନେ କାମକୁ ଆନନ୍ଦର ସହିତ କରନ୍ତି, ତାଙ୍କ ପାଖରେ ସବୁବେଳେ ଭଗବାନ ବିରାଜମାନ ବୋଲି ଭାବି ନିଅନ୍ତୁ। ତାଙ୍କ ପାଖରେ ସ୍ୱୟଂ ନାରାୟଣ, ସ୍ୱୟଂ ଶ୍ରୀକୃଷ୍ଣ ବିରାଜମାନ ବୋଲି ଭାବି ନିଅନ୍ତୁ। ତେଣୁକରି ଆପଣମାନଙ୍କୁ ବିନୀତ ଅନୁରୋଧ, ଯଦି ଆପଣମାନେ କେଉଁଠି ବି କେତେବେଳେ ବି କାମ କରୁଛନ୍ତି, ତାହେଲେ ନିଜକୁ ଅପଡେଟ୍ ରଖନ୍ତୁ କାମରେ, ଯାହାଦ୍ୱାରା କି ଆପଣ ଭଗବତ ପ୍ରାପ୍ତି ପାଇଁ ଗୋଟେ ନୂଆ ଦ୍ୱାର ଖୋଲି ପାରିବେ। ବହୁତ ବହୁତ ବଢ଼ିଆ ଜିନିଷଟା ମଧ୍ୟ କୁହାଯାଇଛି। ଓକେ, ଏ ପ୍ରକାର ଦିବ୍ୟ କର୍ମ ନିଯୁକ୍ତି ହୋଇ ହେବା ଦ୍ୱାରା ଭଗବାନଙ୍କ କୃପାରୁ ବ୍ୟକ୍ତି ସ୍ୱତଃ ଦିବ୍ୟ ଗୁଣ ଲାଭ କରେ ଏବଂ ଏପରି ଭାବରେ ତାର ମୁକ୍ତି ସମ୍ପୂର୍ଣ୍ଣ ହୋଇଯାଏ। ବୁଝିପାରିଲେ ଆଜ୍ଞା? କାମ ଯଦି କରିବାକୁ ଚାହିଁବ ଗୋଟେ ଲୋକ, ତାକୁ କେହି ମଧ୍ୟ ରଖିପାରିବେ, ସେ ଅଟୋମେଟିକ୍ କାମ ହେଇ ହେଇ ପଳେଇବ। ଯଦି ଆମେ କାମଟାକୁ ରଖିଦବା, ଭାବିବା ପରେ କରିବା, ଦେଖିବା, ଚିନ୍ତା କରିବା, ମୋର ନାହିଁ, ୟାର ନାହିଁ, ତାର ନାହିଁ, ଏସବୁ କହିବା, ତାହେଲେ ସେଇଟା ହେବ ପାପର ପ୍ରଥମ ଦ୍ୱାର। ଯଦି କାମ ସବୁ ମୋର ଆଉ ମୋ କାମ ମୁଁ କରିବାକୁ ପଡ଼ିବ, ଜଣେ ଯୋଦ୍ଧା ହିସାବରେ ମୋର କର୍ତ୍ତବ୍ୟ ଯୁଦ୍ଧ କରିବାକୁ ପଡ଼ିବ, ଗୋଟେ ବେପାରୀ ହିସାବରେ କର୍ତ୍ତବ୍ୟ ଯେ ମୁଁ ଭଲ ଜିନିଷ ଦେବି, ଗ୍ରାହକକୁ ଭଲ ସମ୍ମାନ ଦେବି, ଆଉ ସବୁ ମୋର ଷ୍ଟାଫ୍ମାନଙ୍କୁ ମଧ୍ୟ ମୁଁ ଠିକ୍ ସମୟରେ ସାଲେରୀ ଦେବି, ତାହେଲେ ସିଏ ହେଉଛି ଗୋଟେ ବେପାରର କର୍ତ୍ତବ୍ୟ। ଯେଉଁ ରାଜନେତାର କର୍ତ୍ତବ୍ୟ ହେଉଛି, ମୁଁ ଆପଣଙ୍କୁ କହିସାରିଛି, ରାଜନେତାର କର୍ତ୍ତବ୍ୟ ସବୁ ପ୍ରଜାମାନଙ୍କର, ସବୁ ଲୋକମାନଙ୍କର ଦୁଃଖ ସୁଖରେ ସାମିଲ ହେବା, ଠିଆ ହେବା, ଆଉ ତାଙ୍କ ଦୁଃଖ ସୁଖ ନିବାରଣ ପାଇଁ ସରକାରକୁ ଅନୁରୋଧ କରିବା, ଏସବୁ ଜିନିଷ। ଆଉ ଜଣେ ଚାକିରିଆ ମାନେ ଆମେ ଶୂଦ୍ର କଥା କହିବା, ଯେଉଁମାନେ ଚାକିରି, ଯେଉଁମାନେ ବିଶେଷ କରି ସର୍ଭିସ୍ ପ୍ରୋଭାଇଡ଼ର, ସେମାନେ ହେଉଛନ୍ତି ଯାହା ସାଙ୍ଗରେ ଯାହା ସହିତ କାମ କରୁଛନ୍ତି ସେମାନଙ୍କୁ ଭଲସେ କୋଅପରେଟ୍ କରି କାମ କରିବା, ଏଇଟା ହେଉଛି କର୍ତ୍ତବ୍ୟ। ଆଉ ଯେଉଁମାନେ କର୍ତ୍ତବ୍ୟରୁ ଓହରିଲେ ସେମାନଙ୍କ ନର୍କର ଦ୍ୱାର ଖୋଲିଯିବ। ଆଉ ଯେଉଁମାନେ କର୍ତ୍ତବ୍ୟକୁ ଠିକ୍ ଭାବେ କଲେ ସେମାନେ କ'ଣ ଭଗବତ ପ୍ରାପ୍ତି ହୋଇପାରିବେ। ଏଠି ଥିଲା ଆମର ଶ୍ଲୋକ ନମ୍ବର ଆଜ୍ଞା 39, କାଫି ବଡ଼ ଥିଲା। ଆଉ ଟିକେ କ'ଣ ଲେଖା ହେଇଛି ପଢ଼ିବା। କୃଷ୍ଣ ଚେତନାରେ କାମ କରିବା ଏବଂ ସକାମ କର୍ମ ବା ଫଳ ଲାଭ ଆଶାରେ କାମ କରିବା ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। କୃଷ୍ଣ ଚେତନାରେ କାମ କରିବା, କୃଷ୍ଣ ଚେତନାରେ କାମ କରିବା ମାନେ କ'ଣ? It's my duty, ଏଇଟା ହେଉଛି କୃଷ୍ଣ ଚେତନା। ସକାମ କର୍ମ କଲେ ପଇସାଟା ମିଳିବ, ଏଇଟା ହେଉଛି ସକାମ କର୍ମ। କୃଷ୍ଣ ଚେତନା କ'ଣ ଆଉ ସକାମ କର୍ମ କ'ଣ ଆପଣମାନେ ବୁଝିପାରିଲେ? ସକାମ କର୍ମ ଯେଉଁଟା ଆଶା ରଖିଥିବେ ଯେ ମୋତେ ଏଇଟା କଲେ ପଇସାଟା ମିଳିବ, ସେଟା ହେଉଛି ସକାମ କର୍ମ। କିଛି ପାଇବା ପାଇଁ ଆପଣ କର୍ମ କଲେ। କୃଷ୍ଣ ଚେତନାରେ କ'ଣ ନା it's my duty, ମୋର କର୍ତ୍ତବ୍ୟ ହେଉଛି ମୋର ଏଇଟା। ଯେଉଁମାନେ କର୍ତ୍ତବ୍ୟ କଲେ ସେମାନେ କୃଷ୍ଣଙ୍କୁ ପାଇଲେ। ଯେଉଁମାନେ ଇନ୍ଦ୍ରିୟ ତୃପ୍ତି ସକାମ କର୍ମରେ ଲାଗନ୍ତି ସେମାନେ କ'ଣ ଏଇ ଜନ୍ମ ମୃତ୍ୟୁ ଚକ୍କରରେ ବୁଲିଲେ। ବଡ଼ ସୁନ୍ଦର ଭାବେ ଆଜ୍ଞା ଲେଖା ହେଇଛି। ବୁଝିବା ଲୋକ ଆଜ୍ଞା ବୁଝିପାରୁଥିବେ, ନ ବୁଝିବା ଲୋକ ଆଜ୍ଞା କ୍ଷମା କରିବେ, ମୁଁ ହେଲେ ଅଧିକ ଆପଣଙ୍କୁ କିଛି କହିପାରିବିନି। ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାରକୁ ଆନନ୍ଦ ଦେବା ନିମିତ୍ତ ବା ଭୌତିକ ସୁଖ ଲାଭ କରିବା ନିମିତ୍ତ ଯେଉଁ କର୍ମ କରାଯାଏ ତାହା ହେଉଛି ସକାମ କର୍ମ। ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାର ସୁଖ ଶାନ୍ତି ପାଇଁ, ଆଉ କ'ଣ ବିଶେଷ କରି ଇନ୍ଦ୍ରିୟ ତୃପ୍ତି ନିମିତ୍ତ, ପରିବାର ଶାନ୍ତି ପାଇଁ ଦେବା ନିମିତ୍ତ ଯେଉଁ ଭୌତିକ ସୁଖ ଲାଭ କରିବା ନିମିତ୍ତ। ଭୌତିକ ସୁଖ ମାନେ ଟିକେ ଭଲ ଗୋଟେ ଭଲ ବାଇକ୍ଟେ କିଣିବା, ବଡ଼ କାର୍ ଗୋଟେ କିଣିବା, ଭୌତିକ ସୁଖ ଆଜ୍ଞା। ଏସବୁ ଜିନିଷ ଯେଉଁମାନେ କାମ କରନ୍ତି ସେମାନଙ୍କୁ କୁହାଯାଏ ସକାମ କର୍ମ। ଆଉ ମୁଁ କହିସାରିଛି କ'ଣ ମାନେ ଆର ଭାଲ୍ୟୁ କ'ଣ। ଏହି କାମ କର୍ମ ଓ କୃଷ୍ଣ କର୍ମ ମଧ୍ୟରେ ବହୁତ ପାର୍ଥକ୍ୟ ଅଛି। ତେଣୁ ବୁଦ୍ଧି ଯୋଗ ହେଉଛି ଆମ୍ଭେମାନେ କରୁଥିବା କର୍ମର ଦିବ୍ୟ ଗୁଣ। ଆମେମାନେ ଯେଉଁ କାମ କରୁଛନ୍ତି ତାର ଦିବ୍ୟ ଗୁଣ ହେଉଛି କ'ଣ? ବୁଦ୍ଧି ଯୋଗ। କେମିତି ଜାଣିବା ଆଗକୁ ପଢ଼ିବା। 40 ନମ୍ବର ଶ୍ଲୋକ କାଫି ବଡ଼ ଅଛି, ହଁ, ଜାଣିବା ପାଇଁ ବୁଝିବା ପାଇଁ ବହୁତ ଜିନିଷ ଅଛି। ଆଗକୁ ପଢ଼ିବା ନିଶ୍ଚିତ, ଜାଣିବା ନିଶ୍ଚିତ। ଆଜି ପାଇଁ କେବଳ ଏତିକି। ଆପଣମାନେ କ'ଣ ଶିଖିଲେ, କ'ଣ ଜାଣିଲେ, କ'ଣ ସକାମ କର୍ମ, କ'ଣ କୃଷ୍ଣ ଚେତନାରେ କର୍ମ, ଏସବୁ ଜିନିଷ ଜାଣିଲେ ଡେଫିନେଟଲି କମେଣ୍ଟ ମାଧ୍ୟମରେ ଆମକୁ ଟିକେ ରିପ୍ଲାଏ ଦିଅନ୍ତୁ, ଖୁସି ହେବୁ ନିଶ୍ଚିତ ଭାବେ। ଆପଣମାନେ କେଉଁ କର୍ମ କରନ୍ତି ଆଉ ତାକୁ କେଉଁ ଭଳିଆ ଭାବରେ କରନ୍ତି ଟିକେ ଦୟାକରି ଜଣେଇବେ। ରହୁଛୁ, ଆଜି ପାଇଁ କେବଳ ଏତିକି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲ ଜୟ ଶ୍ରୀ ରାଧେ ଶ୍ୟାମ।